ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଜଣେ ହାଉସ୍ ୱାଇଫ୍ ହିସାବରେ ସବୁବେଳେ ଆମକୁ ଘର ଲୋକଙ୍କ ପସନ୍ଦ ଅନୁସାରେ ଖାଇବା ବନେଇବାକୁ ହୁଏ। ଆମେ ଖୁସିରେ ବି ବନାଏ, କିନ୍ତୁ ନିଜ ପସନ୍ଦକୁ ଆମେ ସବୁବେଳେ ପଛରେ ରଖେ। ଆଜି ଇଚ୍ଛା ହେଲା ମୋ ପସନ୍ଦର ଅଣ୍ଡାର ଗୋଟେ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର ବି କରିବି। ବିନା ମସଲାରେ ମାତ୍ର 5 ମିନିଟ୍ରେ ଅଣ୍ଡାର ଏଇ ରେସିପି ବନିକି ରେଡ଼ି ହେଇଯିବ। ଅଣ୍ଡା ଭର୍ତ୍ତା, ଯାହାକୁ କି ଆମେ ଗରମ ଭାତ, ପଖାଳ ସବୁ ସହିତ ଆରାମସେ ଖାଇପାରିବା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 2ଟା ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି, 4-5 ଖୋଲା ରସୁଣ ନେଇଛି, 3-4ଟି ଶୁଖିଲା ଲଙ୍କା ନେଇଛି। ତା ସହିତ ଏଠି ଆମେ 2ଟା ସିଝା ଅଣ୍ଡାର ୟୁଜ୍ କରିବା। ଆପଣମାନେ ଯଦି ଏ ଅଣ୍ଡାର ଭର୍ତ୍ତାକୁ ଅଧିକ କରି ବନେଇବାକୁ ଚାହୁଁଥାନ୍ତି, ତେବେ ଅଣ୍ଡାର କ୍ୱାଣ୍ଟିଟି ଆପଣମାନେ ଅଧିକ କରିପାରିବେ। ଏବେ ଅଣ୍ଡାର ଚୋପା ଛଡ଼େଇଦେବା। ଅଣ୍ଡାର ବହୁତ ପ୍ରକାର ରେସିପି ତ ଆପଣମାନେ ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ 1.5ରୁ 2 ଚାମଚ ତେଲ ଆଡ଼୍ କରିବା, ସୋରିଷ ତେଲ। ଟମାଟୋକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଆମେ ଫ୍ରାଏ କରିବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଆମର ଫ୍ରାଏ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲା ପରେ ତାର ଚୋପା ଆମେ ବାହାର କରିଦେବା। ଦେଖନ୍ତୁ, ଏଥିରେ ପ୍ରାୟ ଅଧା ଚାମଚ ତେଲ ଅଛି। 1.5 ଚାମଚ ତେଲ ଟୋଟାଲି ମୁଁ ୟୁଜ୍ କରିଥିଲି। ଏବେ ଏଥିରେ ପିଆଜ, ରସୁଣ ସବୁକୁ ଫ୍ରାଏ କରିଦେବା। ଜଣେ ଜଣେ ଭିଉଅର୍ସ ଆମର କମେଣ୍ଟ କରନ୍ତି କି ଭର୍ତ୍ତାରେ ଏତେ ତେଲ କ'ଣ ପାଇଁ? ଦେଖନ୍ତୁ, ଏଠି ମୁଁ ବିଲକୁଲ ବି ବେଶୀ ତେଲ ୟୁଜ୍ କରିନି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଆଉ କିଛି ଭିଉଅର୍ସ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି ବୋଲି। ଫ୍ରେଣ୍ଡସ୍, ଅଣ୍ଡାର ଏଇ ଭର୍ତ୍ତାକୁ ମୁଁ ମୋର ଜଣେ ଫ୍ରେଣ୍ଡଙ୍କ ଘରେ ଖାଇଥିଲି, ମୋତେ ବହୁତ ପସନ୍ଦ ଥିଲା, ସେଥିପାଇଁ ଏଇ ରେସିପିଟି ବନେଇ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପିଆଜ, ରସୁଣ, ଶୁଖିଲା ଲଙ୍କା ସବୁ ଭଲ କରିକି ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏସବୁକୁ ଏଇ ପ୍ଲେଟ୍ରେ ବାହାର କରିଦେବା। ଫ୍ରେଣ୍ଡସ୍, ଟମାଟୋର ଚୋପା ଛଡ଼େଇଦେବା। ଏବେ ସବୁକୁ ଭଲ କରିକି ଚକଟି ଦେବା। ରସୁଣକୁ ବି ଚକଟି ଦେବା। ଲୁଣ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଣ୍ଡା ସିଝାକୁ ଏଥିରେ ଦେଇଦେବା। ଏମିତି ଚକଟି ଦେବା।
ଆପଣମାନେ ଥରେ ମୋ ଷ୍ଟାଇଲରେ ଏଇ ଅଣ୍ଡା ଭର୍ତ୍ତାକୁ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ଭର୍ତ୍ତା।